ଯେଉଁମାନେ ଅବସର ନେଉଛନ୍ତି ତାଙ୍କୁ ନିଯୁକ୍ତି ଦେବା, ମୁଁ ସମ୍ମାନର ସହିତ କହିବାକୁ ଚାହୁଁଛି ଯେ ରାଜ୍ୟରେ ଯେଉଁଭଳି ଭାବରେ ଯୁବକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ଜଣେ ବିଟେକ୍ ପାସ୍ କରିକି ITI ବା ମେଟ୍ରିକୁଲେସନ୍ ସ୍ତରର ଚାକିରି କରିବାକୁ ବାଧ୍ୟ ହେଉଛି। ସେ କ୍ଷେତ୍ରରେ ନୂଆ ଯୁବକମାନଙ୍କୁ ପ୍ରୋତ୍ସାହନମୂଳକ ନିଯୁକ୍ତି ନ ଦେଇ ଅବସରକାଳୀନ ବ୍ୟକ୍ତିମାନଙ୍କୁ ଥଇଥାନ କରାଯିବାଟା କେତେଦୂର ନ୍ୟାୟସଙ୍ଗତ, ଏକଥା ସରକାର ବିଚାର କରିପାରୁନାହାନ୍ତି। ଆପଣଙ୍କର ସୂଚନା ଏବଂ ଲୋକସମ୍ପର୍କ ବିଭାଗରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଅବସରକାଳୀନ ଯେଉଁମାନେ ପାଇଛନ୍ତି ତାଙ୍କୁ ନିଯୁକ୍ତି ଦିଆଯାଇଛି। ଆପଣଙ୍କର CMOରେ ଅନେକ ଅଛନ୍ତି ଯେଉଁମାନେ ଅବସର ହେଲା ପରେ ବି ତାଙ୍କୁ ଦାୟିତ୍ୱ ଦିଆଯାଉଛି, ନିଯୁକ୍ତି ଦିଆଯାଉଛି। ତେଣୁ ଯୁବ ସମ୍ପଦରେ ସମୃଦ୍ଧ ଓଡ଼ିଶାର ଏ ଯେଉଁ ବ୍ୟବସ୍ଥା ରାଜ୍ୟ ସରକାର କରୁଛନ୍ତି, ଇଏ ଯୁବକମାନଙ୍କ ପାଇଁ ନୂଆ ନିଯୁକ୍ତିକୁ ପ୍ରତାରଣା ବୋଲି ଆମେ ବିବେଚନା କରୁ। ଦେଖନ୍ତୁ, ସିଏ 23 ବର୍ଷ 24 ବର୍ଷ ହେଇଗଲା ସରକାରୀ କଳକୁ ରାଜନୈତିକ ପ୍ରଚାରରେ ବ୍ୟବହାର କରୁଛି ବିଜୁ ଜନତା ଦଳ। ଆଜିର ଦିନରେ ଯୁବକଟିଏ ସ୍ୱାଭିମାନୀ, ଆଜିର ଦିନରେ ଯୁବକଟିଏ ସେ ତା ବିବେକ ଅନୁମୋଦିତ କାର୍ଯ୍ୟ କରେ। ତେଣୁ ସେଇ ଯୁବକମାନଙ୍କୁ ଦାୟିତ୍ୱ ଦେଲେ ସେମାନଙ୍କର ଯେଉଁ ଏଜେଣ୍ଡା ରହିଛି, ଯେଉଁ ଭିତିରି କଥା ରହିଛି, ତାହା ସମ୍ପାଦିତ ହେବ ନାହିଁ। ଭୟ ରହୁଛି କାଳେ ସ୍ୱାଭିମାନର ସହ, ନିଜ ସମ୍ମାନର ସହ, ଆତ୍ମସମ୍ମାନର ସହ ଏ କଥା ବାହାରକୁ ପଳେଇ ଆସିବ। ସେଥିପାଇଁ ସେଇମାନଙ୍କୁ ଆଉ ଥରେ ଥଇଥାନ କରାଯାଉଛି ଏବଂ ଯେଉଁ ଦରମା ବି ଦିଆଯାଉଛି, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, 5 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ଦରମା ଦିଆଯାଉଛି ଅବସର ନେଲା ପରେ। କେତେ ଦୂର ଏଇଟା ବୈଧାନିକ ଏବଂ ସାମ୍ବିଧାନିକ, ଏକଥା ମଧ୍ୟ ଚିନ୍ତା କରିବାର ସମୟ ଉପନୀତ।
ମୁଁ ଭାବୁଛି ବିରୋଧୀ ଦଳ ଯେଉଁମାନେ କହୁଛନ୍ତି ସେ ଜାଣିଶୁଣିକି ଏଇ କଥା କହୁଛନ୍ତି। ପ୍ରସଙ୍ଗ ରହୁଛି ପ୍ରତିଦିନ ବିଭିନ୍ନ ବିଭାଗରେ ଯେଉଁ ଖାଲି ପଡ଼ିଥିବା ପଦବୀ ଯେତେବେଳେ ପୂର୍ବ ସରକାରମାନେ ଥିଲେ ସେମାନେ ନିଯୁକ୍ତି ଦେଉନଥିଲେ। ବର୍ତ୍ତମାନ ସେ ଖର୍ଚ୍ଚ କାଟ ନାହିଁ ଏବଂ ନିଯୁକ୍ତିର ସୁଯୋଗ ଯେଉଁଠି ଅଛି, ଯେଉଁଠି ଭ୍ୟାକେନ୍ସି ଅଛି, ସେଠି ସରକାର ବିଭିନ୍ନ ବିଭାଗରେ କଲେଣି। ମୁଁ ଭାବୁଛି ଏଇ ଯେଉଁ ଭ୍ୟାକେନ୍ସି ଫିଲ୍ଅପ୍ ହେବା ଫଳରେ ରାଜ୍ୟରେ କାମ କରିବା ପାଇଁ ଗୁଡ଼ିଏ ବେକାର ଯେଉଁମାନେ ଆଶା କରୁଥିଲେ, ନିଯୁକ୍ତି ଅପେକ୍ଷାରେ ଥିଲେ, ସେମାନେ ଅମାପ ସୁଯୋଗ ପାଇଛନ୍ତି।
ଅବସରପ୍ରାପ୍ତ ଲୋକଙ୍କୁ ଆଜ୍ଞା ନିଯୁକ୍ତି ଦିଆଯାଉଛି?
ଯେଉଁଠି ଆବଶ୍ୟକତା ପଡ଼ୁଛି ଗଭର୍ଣ୍ଣମେଣ୍ଟ ତାକୁ ବିଚାର କରୁଛି, କିନ୍ତୁ ନିଯୁକ୍ତି ପ୍ରକ୍ରିୟା ଚାଲୁ ରହିଛି। ପ୍ରତିଦିନ ବିଭିନ୍ନ ବିଭାଗରେ ହେଉଛି, ଶିକ୍ଷା ବିଭାଗରେ ହେଇଛି, ପରବର୍ତ୍ତୀ ଅବସ୍ଥାରେ ସ୍ୱାସ୍ଥ୍ୟ ବିଭାଗରେ ହେଇଛି ଏବଂ ଅନ୍ୟ ଯେଉଁ ଯେଉଁ ବିଭାଗ ଗୁଡ଼ିକ ଭ୍ୟାକେନ୍ସି ଥିଲା କାର୍ଯ୍ୟକାରୀ ହେଉଛି।